ଆସୁଛି, ଆସୁଛି, ଆସୁଛି। ମୁଁ ଭିଡ଼ିଓ ନେଇକରି ଦୁଇଥର ଏବେ ଆସୁଛି, ସକାଳ 9ଟାରେ ଆଉ ରାତି 9ଟାରେ। ଏଇ ଭିତରେ ମୋର ଆସିଯିବ ଦୁଇଟି ଭିଡ଼ିଓ। ତ ଆପଣମାନେ କିଏ କିଏ ଦେଖିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଏବେ ମୋର ସବୁଦିନ ଦୁଇଟି ଲେଖା ଭିଡ଼ିଓ ଆସିଯିବ। ଏବେ ଜାଣିଛନ୍ତି ଆଜି ଦ୍ୱିପହରର ଲଞ୍ଚରେ ମୁଁ କ'ଣ ସବୁ ବନେଇଥିଲି? ତ ଚାଲନ୍ତୁ ଦେଖିନେବା। ଆଜି ଗୋଟେ ଭେଣ୍ଡିର ଗୋଟେ ନୂଆ ରେସିପି ବନେଇବା। କଷି କଷି ଭେଣ୍ଡିକି ତାକୁ ଦୁଇ ଖଣ୍ଡ କରିକି ଭଲ ଭାବରେ କାଟିଦେବା। ପୂର୍ବରୁ ଧୋଇ ନେଇଥିଲି। ଧୋଇ ସାରିଲା ପରେ ମସଲାଟି ପ୍ରସ୍ତୁତ କରିବା। କାଟିକି ତ ସାଇଡ଼୍ରେ ରଖିଥିଲି, କାଳେ କ'ଣ ଥିବ ଦେଖିଦେଲି। ଦେଖି ସାରିଲା ପରେ କଞ୍ଚା ଲଙ୍କା, ସେଥିରେ ଅଦା ଆଉ ଦୁଇଟି ଟମାଟୋକୁ ଗୋଟେ ମସଲା ପ୍ରସ୍ତୁତ କରିବା। ଆଜି ଗୋଟେ ନୂଆ ପ୍ରକାର କରିବା, ଯେମିତି ଟେଷ୍ଟ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଏବେ ତ ଚାଲିଛି ପଖାଳ ସିଜିନ୍। ଜାଣିଛନ୍ତି, ପଖାଳ ଦିବସ ଆରମ୍ଭ ହେଲା ଦିନଠୁ ପଖାଳ ହିଁ ଚାଲିଛି। ଏ 4 ମାସକ ଖାଲି ପଖାଳ ହିଁ ପଖାଳ। ତା ଭିତରେ ପଖାଳକୁ ଯଦି ପଖାଳର ଜିନିଷ ନ ବନିବ, ଖାଇବାକୁ କ'ଣ ଭଲ ଲାଗିବ? ତ ସେଇଥିପାଇଁ ବାହାରିଗଲି ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଜବରଦସ୍ତ ରେସିପି ବନେଇବା ପାଇଁ। ତ ଦେଖିଦେଲେ, ମୁଁ ଭେଣ୍ଡିକି କାଟି ସାରିଲା ପରେ ଆଳୁ ମଧ୍ୟ ଦୁଇଟି ନେଇଥିଲି। ତାକୁ ମଧ୍ୟ ଚୋପା ଚାଞ୍ଚି କାଟି ସାରିଲା ପରେ ସୋରିଷ ତେଲରେ କଡ଼େଇରେ ଗରମ ହେଇଗଲା ପରେ ତାକୁ ମଧ୍ୟ ଭାଜିବା ପାଇଁ ପକାଇଦେଲି। ସେ ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କି ଲେଉଟେଇ ଦେଲି। ପୁଣି ହେଇସାରିଲା ପରେ ପୁଣି ଥରେ ତାକୁ ଏମିତି ବାହାର କରିଦେଲି। ସେଇ ସେମ୍ ତେଲରେ ଏବେ ଯେଉଁ ଭେଣ୍ଡିକି ଆମେ କାଟିକି ରଖିଥିଲେ ହଳଦୀ ଲୁଣ ଗୁଣେଇକି, ତାକୁ ମଧ୍ୟ ଭାଜିଦେବା। ବେଶୀ ଲାଲ କରିକି ଭାଜିବାନି, ଯେମିତି ତ ପୁରା କଞ୍ଚା ଅଂଶ ରହିବ ଆଉ ତା ସାଙ୍ଗରେ ସିଝିବ ମଧ୍ୟ, ସେମିତି ଏଇଟାକୁ ଭାଜିକି ବାହାର କରିଦେବା। ଏବେ ଆମର ଦେଖୁଛନ୍ତି ଭେଣ୍ଡି ଭଜାଟି ହେଇଗଲା। ମୁଁ ଗୋଟେ କଡ଼େଇକି ମଧ୍ୟ ବାହାର କରିଦେଲି। ଏବେ ସେମ୍ ସୋରିଷ ତେଲ ସେଥିରେ ଦେଇଦେଇକି ଏବେ ଗୁଣ୍ଡ ମସଲା ସେଥିରେ ଆଡ଼୍ କରିଦେଲି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର ଦେଇଦେଇକି ତାକୁ ଏମିତି ଟିକେ ନାକୁ ଭାଜିଦେଲି। ଭାଜି ସାରିଲା ପରେ ଯେହେତୁ ଗୁଣ୍ଡ ମସଲା, ଆମେ ଯେଉଁ ମସଲାକୁ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ସବୁ ଜିନିଷକୁ କଷେଇ ସାରିଲା ପରେ ବହୁତ ସିମ୍ପଲ୍ ତରିକାରେ ବହୁତ ବଢ଼ିଆ ତରକାରୀଟି ବନେଇ ନେବା। ଏବେ ଦେଖନ୍ତୁ, ମସଲାଟା ଆମର କଷି ହେଇଗଲାଣି। ପୁରା କଷି ହେଇଗଲା ପରେ ଏଇଠିକିନି ଆମେ ଦେଖନ୍ତୁ ପୁରା ବାହାର କରିଦେବା। କଷି ହେଇଗଲା ଭିତରେ ଆମର ଯେମିତି ତେଲ ଟିକେ ବାହାରିଯିବ, ଆମେ ସେଇ ଭିତରେ ଆମେ ଆଉ ସବୁ ଜିନିଷ ଆଡ଼୍ କରିନେବା। ଏବେ କ'ଣ କରିବା, ଯେଉଁ ଆଳୁକୁ ଆମେ ଭାଜିକି ରଖିଥିଲେ ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ଆଉ ପାଣି କେତେବେଳେ ଦେଇଦେଇଛି ଯେ ଆପଣମାନଙ୍କୁ ଦେଖେଇ ପାରିନି। ଲୁଣ ସ୍ୱାଦ ଅନୁସାରେ ହାଫ୍ ଚାମଚ ଦେଇଦେବା, କାହିଁକିନା ଆମେ ଲୁଣ ଆଳୁରେ ମଧ୍ୟ ପକାଇଥିଲେ ଆଉ ମଧ୍ୟ ଭେଣ୍ଡିରେ ମଧ୍ୟ ପକାଇଥିଲେ। ଏବେ ଲୁଣଟି ଦେଇସାରିଲା ପରେ ଭଲ ଭାବରେ ଟିକେ କଷେଇଦେବା ଆଉ ସେଇଥିରେ ଆମେ ଏବେ ପାଣି ଆଡ଼୍ କରିଦେବା। ପାଣି ତ ଆପଣମାନେ ନର୍ମାଲ୍ ଉଷୁମ ପାଣି ଆଡ଼୍ କରିପାରିବେ। ଏଠି ପାଣି ଦେଇସାରିଲା ପରେ ଯେତିକି ଆମକୁ ପାଣି ଦରକାର ସେଇ ଅନୁସାରେ ଏଥିରେ ମୁଁ ପାଣି ଆଡ଼୍ କରିଦେଲି। ଏବେ ଆମର ଆଳୁଟି ଯେହେତୁ ସିଝିବ, ସେଇଥିପାଇଁ ମୁଁ ଏଥିରେ ପାଣି ଟିକେ ଫୁଟିଗଲା ପରେ ସେଇ ଜିନିଷ ସେଥିରେ ଆମେ ଯେଉଁ ଭେଣ୍ଡିକି ମଧ୍ୟ ରଖିଥିଲେ ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ଏବେ ଭେଣ୍ଡି ଦେଇସାରିଲା ପରେ ଦେଖନ୍ତୁ ପୁରା ଭଲ ଭାବରେ 10 ମିନିଟ୍ ଫୁଟେଇଦେଲି। ତାପରେ ଧନିଆ ପତ୍ର ଦେଇଦେବା। ଏବେ ଆମର ସିମ୍ପଲ୍ ତରିକାରେ ହେଇଗଲା ପଖାଳ ଭାତକୁ ପୁରା ଚଟପଟା ଭେଣ୍ଡି ତରକାରୀ। ତ ଆପଣମାନେ ରୁଟି, ଭାତ ସବୁଥିରେ ବି ଖାଇପାରିବେ। ଏଇ ରେସିପିଟିରେ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନଙ୍କୁ ଯଦି ମୋର ଏ ରେସିପି ମାନେ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନେବେ, ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।